ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଏବେ 2:25 ହେଇଛି, କିନ୍ତୁ ମୁଁ ଉଠି ସାରିଲିଣି, କାହିଁକିନା ମୋତେ ରାତିରେ ନିଦ ହେଇନି ବି ଡଙ୍ଗା ଭସେଇବା ପାଇଁ ଆଉ ମୁରୁଜ ପକାହେବ, ସେଥିପାଇଁ ମୋତେ ତ ରାତି ସାରା ନିଦ ହେଇନି। ମୁଁ ତ ଉଠି ସାରିଲିଣି ଆଉ ସମସ୍ତେ ଶୋଇଛନ୍ତି। ଆଉ ଦେଖନ୍ତୁ, ମୁଁ ଉଠିକି ବି ତରକାରୀ କରିସାରିଲିଣି, କାହିଁକିନା ଗ୍ରହଣ ଲାଗୁଛି ବୋଲି ମୁଁ ତରକାରୀ କରିଦେଉଛି। ଆଉ ଚାଲନ୍ତୁ, ଆଜି ଡଙ୍ଗା ଭସା ହେବ, ପ୍ଲସ୍ ମୁରୁଜ ବି ପଡ଼ିବ। ଆଉ ଚାଲନ୍ତୁ ଦେଖିବା କେମିତି ମୁରୁଜ ପକାଉଛି ଆଉ କ'ଣ କ'ଣ ସବୁ ହେଉଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ତରକାରୀ ବନେଇ ସାରିଲିଣି। ତରକାରୀ ବି ଏଠି ରେଡ଼ି କରିସାରିଲେଣି। 2:25 ବେଳକୁ ନିଦ ନାହିଁ ବୋଲି ଉଠିକି ମୁଁ ତରକାରୀ ବି ରେଡ଼ି କରିସାରିଲିଣି। ମୁରୁଜ ପକା ଚାଲିଛି ଏବେ। ଗାଧୋଇ ପାଧେଇ ସାରିକି ମୁରୁଜ ପଡ଼ୁଛି। ମାନେ ସେପଟକୁ ଟିକେ ବୁଲେଇ ଦେଇକି ଠିଆ ହେଇକି ଦେଖ। ତାଙ୍କର ପକେଇବାର ବ୍ୟସ୍ତ। ଦେଖନ୍ତୁ କେମିତି ପକଉଛି। ଏଇଠି ଆମର ମା ଅଛନ୍ତି, ଦେଖନ୍ତୁ। ସେପଟରେ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଏଇଟା ସରିନି, ତାର ପକଉଛି। ଆଉ ଆଜି ମଙ୍ଗଳବାର ପାଇଁ ପଣା ଦିଆହେଉଛି। ମଙ୍ଗଳବାର ବୋଲି ଆଜି ମଙ୍ଗଳଙ୍କ ପାଖରେ ଭୋଗ ହେଉଛି। ମା ମଙ୍ଗଳା ମାଲୋ। ଦେଖନ୍ତୁ, ମନ୍ଦିର ଆସି ପହଞ୍ଚି ଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମନ୍ଦିରଟା। ଚାରିଆଡ଼େ ପୁରା ଆଲୋକ, ବଢ଼ିଆ ଲାଗୁଛି ମନ୍ଦିର। କେମିତି ଝୋଟି ପଡ଼ିଛି, ଝୋଟି ନୁହେଁ, ରଙ୍ଗୋଲି ସବୁ। କେମିତି ରଙ୍ଗୋଲି ପଡ଼ିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦିନ ହେଇଗଲା ଏବେ, କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ଲାଗୁଛି ଏବେ।